Friends, good evening. ଆଜି ତ ବୁଧବାର, ସେମିତି କିଛି ପ୍ଲାନିଂ ଅଛି ଆଉ ଚିକେନ୍ ଟିକେ ଆଜି ହବ। ବହୁତ ଦିନ ହେଲା ଆମ ରୁମ୍ରେ ଚିକେନ୍ ହେଇନି। ଆଉ ଭାଇ ଆସିଲେ ଚିକେନ୍ ନେଇକି ଆସିବେ। ମୁଁ ଭାତ ବସେଇ ଦେଇଛି ଅଲରେଡ଼ି। ଭାତ ଆଉ ଟିକେ ସମୟ ହବ। ଚିକେନ୍ ଆସିଲା ପରେ ଚିକେନ୍ କେମିତି ଆମେ ବନାଉଛୁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କେମିତି ଉପାୟରେ ଚିକେନ୍ କରୁଛୁ ଆଉ ଆମ ଚିକେନ୍ ଦେଖିବାକୁ କେମିତି ଲାଗୁଛି। ଟେଷ୍ଟ ତ ଆପଣ କରିପାରିବେନି, ଆମେ ହିଁ କରିବୁ। ଆଉ ଓବିୟସଲି ଟେଷ୍ଟ ଭଲ ଲାଗିବ, ଆପଣମାନେ ଦେଖନ୍ତୁ। ଆଉ ଏଇଠି ମୁଁ ଭାତ ବସେଇ ଦେଇଛି, ଦେଖିପାରୁଥିବେ ଭାତ ଅଲରେଡ଼ି ଫୁଟିଲାଣି, ଏଇ ଦେଖିପାରୁଥିବେ। ଆଉ ଅଳ୍ପ ସମୟ ଆମର ଭାତ ହବ, ତ ତାପରେ ଭାତକୁ ଛାଣିଦେବାର ଅଛି। ଆଉ ଭାଇ ଆସିଲେ ଚିକେନ ମାଡ଼ଟେ ହବ। ଆମର ଏ ଭିତରେ ଦେଖିପାରୁଥିବେ ଭାତ ଅଲରେଡ଼ି ହେଇଗଲାଣି। ଆଉ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଜଷ୍ଟ ଭାଇ ଫୋନ୍ କଲେ, କ'ଣ ତାଙ୍କ ଅଫିସରୁ କାମ ଟିକେ ଅଛି, ଲେଟ୍ ହେବ। ତ ଭାବିଥିଲି ସିଏ ଆଣିବେ ଭାରି ଚିକେନ୍, କିନ୍ତୁ ମୋତେ ଯିବାକୁ ପଡ଼ିବ ରୁମ୍ରୁ। ଭାତଟା ଗାଳି ଦେଇକି ଆମେ ଚିକେନ୍ ପାଇଁ ଯିବା। ଦେଖିପାରୁଥିବେ ଭାତ ଗାଳିବା ପାଇଁ ଆମର ସରଞ୍ଜାମ, କଡ଼େଇ ଗୋଟେ, ଏ କ'ଣ ଗୋଟେ ଛଣା। ଆଉ ଘରେ ଯେମିତି ଏମିତି କ'ଣ କରିକି ଗାଳି ଦିଅନ୍ତି, ସେଗୁଡ଼ା ତ ଆମ ଦ୍ୱାରା ଟିକେ ହେଇପାରୁନି। ସେଥିପାଇଁ ଭାତକୁ ଏଥିରେ ଢାଳି ଦିଆହେଲେ ତାର ଆପେ ଆପେ ଛାଣି ହେଇଯିବ। ଏଇଟା ଆମେ ଚିକେନ୍ ନେଇକି ଆସିଲା ବେଳକୁ ପୁରା ଭାତ ଶୁଖିଲା ହେଇଯାଇଥିବ। ଚାଲନ୍ତୁ ଆମେ ଯିବା ଏବେ ଚିକେନ୍ ଆଣିବା ହାରି। ଗାଡ଼ି ଚାବି ୟାକୁ ତ ନେବାକୁ ପଡ଼ିବ, ମାଗଣା ଦେବନି ସେ ମୋତେ। ଫାଇନାଲି ଆମେ ଯିବା ଚିକେନ୍ ପାଇଁ। ମୁଁ ଏବେ ଚିକେନ୍ ଦୋକାନରେ ଅଛି, ଚାଲନ୍ତୁ ଚିକେନ୍ କାଟିବା। ଆଉ କରାଟ, ମୁଖ୍ୟତଃ ଆମେ କରାଟ ବାଛି ବାଛି ନେଇଥାଉ। ଆଉ ଏଇଠି ତ ନୂଆ ଦୋକାନ ଗୋଟେ ଆସିଛି, ମିଳିବ କି ନାହିଁ ଜଣା ନାହିଁ, ଚାଲନ୍ତୁ ଦେଖିବା। ଫାଇନାଲି ଆମର ଚିକେନ୍ ଆସିଛି ହାରି, ଆଉ ସେ ବ୍ଲାକ୍ ଜରିରେ ଅଛି। ଆଉ ଲେଟ୍ ନ କରି ପ୍ରୋସେସିଂ ଜଲ୍ଦି ଜଲ୍ଦି କରିବା, ଆପଣଙ୍କୁ ବି ଭିଡ଼ିଓ ଆଉ ଲଙ୍ଗ୍ କରିବାର ନାହିଁ। ଦେଖନ୍ତୁ ଆମେ କେମିତି ଚିକେନ୍ କରୁଛୁ। ଚିକେନ୍ କରିବାର ପ୍ରୋସେସିଂ ଷ୍ଟାର୍ଟ ହେଇଗଲା। ଆଉ ଆମେ ହାଫ୍ କିଲୋ ଚିକେନ୍ ଆଣିଛୁ। ହାଫ୍ କିଲୋ ଚିକେନ୍ ପାଇଁ ଆମକୁ ପିଆଜ କିଛି ଦରକାର ହେବ। ହାଫ୍ କିଲୋ ଚିକେନ୍ ପାଇଁ ଆମେ ତ 4ଟାରୁ 5ଟା ପିଆଜ ନେଉଛୁ। ଆପଣଙ୍କ ହିସାବରେ ଆପଣ ନେଇପାରିବେ। ଯେହେତୁ ଟିକେ ବଡ଼ ବଡ଼ ପିଆଜ ଅଛି, 4 ପିସ୍ ନେଲେ ବି ପିଆଜ ହେଇଯିବ। ଯେହେତୁ ବସିଥିଲି ବି ତ ଟିକେ କାଟିବାରେ ପ୍ରୋବ୍ଲେମ୍ ହେଉଥିଲା। ଏ ଦେଖନ୍ତୁ, ପୁରା ଗୁପଚୁପ ବେପାରୀ ଭଳିଆ କଟା ହେଉଛି।
That's the funniest thing I've ever
ମୋର ପିଆଜ କାଟିଲା ବେଳେ ଜମା ବି ଲୁହ ବାହାରେନି। ଆଉ ଦେଖିପାରୁଥିବେ, ଖାଲି ଆଖିରୁ ପାଣି ବାହାରୁଛି, ଲୁହ ବାହାରୁନି। ଆମର ପିଆଜ ବର୍ତ୍ତମାନ କାଟିକି ରେଡ଼ି ହେଇଯାଇଛି। ଆଉ ସେଇ ଭିତରେ ବି ଆମେ କିଛି ମସଲା ନେଇ ଆସିଛି। ମସଲାକୁ ସବୁ ବାହାର ବାହାର କରିଦେବା, ତାପରେ ଆମେ ଷ୍ଟାର୍ଟିଂ କରିବା। ମସଲା ବି ବାହାର କରି ଦିଆଯାଇଛି। ଆମେ ତ ଚିକେନ୍ ପାଇଁ ବେଶୀ ମସଲା ୟୁଜ୍ କରୁନି, ବାସ୍ ଏତିକି। ଟିକେ କମ୍ ହେଇଗଲା। ଏଇପଟେ ବି ଆହୁରି କିଛି ଅଛି, ଏଥିରୁ ବି କିଛି ପଡ଼ିବ। ତ ଆମ ମସଲା ଟିକେ ବୋଧେ କମ୍ ହେଇଯାଉଛି ନା। ବନ୍ଧୁ ଦୋସ୍ତ, ଆଉ ଲେଟ୍ କରିବାର ନାହିଁ, ଆମର କଡ଼େଇ ବସେଇ ଦେଇଛି। ନାଇଁ, ମୁଁ ମଜା କରୁଥିଲି। ସାଙ୍ଗେ ସାଙ୍ଗେ କଡ଼େଇକୁ ନେଇଯିବା। ଆଉ କଡ଼େଇ ତ ଏବେ ମୁଁ ଧୋଇଥିଲି, ଆଉ ବସେଇଦେବା। ଏବେ କଡ଼େଇରୁ ଚେଞ୍ଜ ହେଇ କରିନା ସବୁ ପାଣି ମରି ସାରିଲାଣି। ତ ଆଉ ଲେଟ୍ ନ କରି ସୋରିଷ ତେଲକୁ ଗଦ ଗଦ କି ଢାଳି ଦେବାର ଅଛି। ଆପଣ ଆପଣଙ୍କ ହିସାବରେ ଅଏଲ୍ ନେବେ। ଯିଏ ଟିକେ ଅଏଲ୍ ଖାଉଥିବ ତାକୁ ଟିକେ ଅଏଲ୍ ଅଧିକା ଦରକାର ହେବ। ଟେଷ୍ଟ ପାଇଁ ବି ଟିକେ ତେଲର ସଫିସିଏଣ୍ଟ ନହେଲେ ଟେଷ୍ଟ ବି ଆସିବନି ଚିକେନର। ଦେଖୁଥିବେ ତେଲ ପଡ଼ିଯାଇଛି। ଆଉ ଆମର ଏଠି ଯେଉଁ ଗରମ ମସଲା ଅଛି, ସେଥିରୁ କିଛି ନେଇକି ପକାଇଦେବା।
ଦେଖିପାରୁଥିବେ, ପାଣି ଫୁଟିକି ପୁରା ବାଷ୍ପ ହେଇଯାଇଛି, ନାଇଁ ନାଇଁ, ତେଲ ଫୁଟିକି ପୁରା ଗରମ ହେଇଯାଇଛି। ତ ଗରମ ମସଲାଟା ପକେଇଦେବା। ଇଏ ମା, ଏମିତି ହେବ ବୋଲି ମୁଁ ଜାଣିନଥିଲି। ତ ପୋଡ଼ିଯିବା ଆଗରୁ ପକେଇଦେବା ପିଆଜ। ଦେଖନ୍ତୁ, ପିଆଜକୁ ଟିକେ ଭାଜି ଦିଅନ୍ତୁ। ଆଉ ପିଆଜ ପକେଇଲା ବେଳେ ଏଇଠି ଆପଣ ଏକାଥରେ ଡାଇରେକ୍ଟ ସ୍ୱାଦ ଅନୁସାରେ ଚିକେନରେ ଆଉ ମସଲାରେ ଯେତିକି ଲୁଣ ଖାଇବ ସେଇ ଅନୁସାରେ ପକେଇ ଦିଅନ୍ତୁ। ଆଉ ପିଆଜ ଲୁଣଟା ପକେଇଲେ ଆମର ପିଆଜଟା ଜଲ୍ଦି ମେଲ୍ଟ ହେଇଥାଏ। ତ ଆପଣ ଆପଣଙ୍କ ହିସାବରେ ଲୁଣ ପକେଇ ପାରିବେ, ପଛରେ ବି ଆଡ଼୍ କରିପାରିବେ। ଆମେ ଆଗରେ ପକେଇଦେବା। ୟାକୁ ଆମେ ଏବେ ଟିକେ ହାଲକା ଆଞ୍ଚରେ ଘୋଡ଼େଇ ଦେବା, ଜଲ୍ଦି ଆମର ପିଆଜ ମେଲ୍ଟ ହେଇଯିବ। ଏବେ ଚାଲନ୍ତୁ, ଆମେ କିଛି ସମୟ ହେଇଯାଇଛି ଘୋଡ଼େଇବାର। ଦେଖୁଥିବେ, ପିଆଜ ବି ରେଡ଼୍ ରେଡ଼୍ ହେଇକି ଆସିଲାଣି ହାରି। ପୋଡ଼ିନି, ଭାବନି ପୋଡ଼ି ଯାଇଛି ବୋଲି। ଏ ପୁରା ଠିକ୍ ପାଗେଇକି ଅଛି ଆମର ପିଆଜ। ୟା ପରେ ଯଦି ଆପଣ ଆହୁରି ରେଡ଼୍ କରିବାକୁ ଚାହୁଁଛନ୍ତି, ପୁରା ଚିକେନଟାକୁ ପୁରା ରେଡ଼୍ ରେଡ଼୍ ଦେଖାଯିବା ପାଇଁ, ଭଲ ଦେଖାଯିବା ପାଇଁ, ହୋଟେଲ ଷ୍ଟାଇଲରେ ଯେମିତି ଦେଖାଯାଉଛି, ତ ଏଇଟା ଆପଣ ହାଲକା ଟିକେ କଲର୍ ଲଙ୍କାଗୁଣ୍ଡ ମାରିଦେବେ। ଆଉ ଟିକେ ତାକୁ ବାଗେଇକି ଚଲେଇଦେବେ। ଦେଖନ୍ତୁ, ବର୍ତ୍ତମାନ ପୁରା କଲର୍ ରେଡ଼ି, କଲର୍ ଫିଟି ଯାଇଛି, ଆପଣ ଦେଖିପାରୁଥିବେ। ଏ ଭିତରେ ମୁଁ ପେଷ୍ଟ କାଟି ଦେଇଛି। ପେଷ୍ଟକୁ ଏ ଭିତରେ ଦେଖୁଥିବେ, ଆମେ ପକେଇ ଦେଇଛେ ଅଦା ରସୁଣ ପେଷ୍ଟ ଆଉ ନନଭେଜ୍ ପେଷ୍ଟ। ଅଦା ରସୁଣ ପେଷ୍ଟ 5 ଟଙ୍କିଆ ଆପଣ ଆଣିବେ ଯଦି 2ଟା ପକେଇବେ, ଆଉ ଆମର ନନଭେଜ୍ ପେଷ୍ଟ ଗୋଟେ 10 ଟଙ୍କିଆ ଆଣିଲେ ତାର ଅଧା ପକେଇବେ, ଫୁଲ୍ ପକେଇବେନି, ଖଟା ହେଇଯିବ। ଏବେ ଦେଖନ୍ତୁ, ପୁରା ମସଲାର କିଛି ବି ପଡ଼ିନି। ଦେଖନ୍ତୁ, ତା କଲର୍ ଦେଖିପାରୁଥିବେ କେଉଁ ଭଳିଆ ହେଲାଣି। ତ ମସଲା ଆଉ ପଡ଼ିଲା ପରେ କେଉଁ ଭଳିଆ ଦେଖାଯିବ, ଆପଣ ତାକୁ ଅନ୍ଦାଜ ଲଗେଇ ପାରୁଥିବେ। ଅଦା ରସୁଣ ଛେଚିଲା ବେଳକୁ ତ ଟାଇମ୍ ହେବ, ସେଥିପାଇଁ ଇଏ ହେଉଛି ବେଷ୍ଟ। ୟାକୁ ଟିକେ ହାଲକା ସିମ୍ ଆଞ୍ଚରେ ତାକୁ କରିଦେଇକି ତାପରେ ଆମେ ମସଲା ସବୁ କିଛି ସମୟ ତାକୁ ହାଲକା ଆଞ୍ଚରେ ମସଲାକୁ କଷି ଦେଇଛନ୍ତି। ଦେଖିପାରୁଥିବେ, ଏ ପୁରା ହେଇଯାଇଛି ରେଡ଼ି। ବର୍ତ୍ତମାନ ଅଲଗା କିଛି ମସଲା ଆଡ଼୍ କରିବା, ଯେମିତିକି ଆମର ହଳଦୀ ଗୁଣ୍ଡ ରହିଲା, ଚିକେନ୍ ମସଲା ରହିଲା, କରି ପାଉଡ଼ର ରହିଲା, ବ୍ଲାକ୍ ପାଉଡ଼ର ରହିଲା। ଏବେ ଚାଲନ୍ତୁ ଆମେ କିଛି ମସଲା ଆଡ଼୍ କରିବା। ଇଏ ଆମର ହଳଦୀ ପାଉଡ଼ର ଦେଖିପାରୁଥିବେ। ଇଏ ଛୋଟ ଚାମଚ ହେଲେ 2 ଚାମଚ, ବଡ଼ ଚାମଚ ହେଲେ 1 ଚାମଚ। ଆଉ ଚିକେନ୍ ମସଲା ଆମେ ଦେଇଦେବା 2 ଚାମଚ। ମୁଁ ଏବେ ତ ଭାଗ ମାପ ଜାଣିଛି, ଆପଣ ଯେଉଁମାନେ ଜାଣିନାହାନ୍ତି 2 ଚାମଚ ଆଡ଼୍ କରିକି ଦେବେ। ଆଉ ତାପରେ ଆମେ ବ୍ଲାକ୍ ପାଉଡ଼ରକୁ ଗରମ ମସଲା ପଛରେ ପକାଇବା। ବର୍ତ୍ତମାନ ଟିକେ କରି ପାଉଡ଼ର ପକାଇଦେବା। ଆଉ ଆମର ଗୋଟେ ଧନିଆ ପାଉଡ଼ର ଅଛି, ସିଏ ବି ଆମର ଧନିଆ ପାଉଡ଼ର ଟିକେ ଆମର ପକାଇଦେବା। ତ ଏଇ ମସଲା ଆମର ବେଶୀ ବି ୟୁଜ୍ ହେଉନି, କେବଳ ଚିକେନ୍ ଫିକେନ୍ ପାଇଁ ଏତେ ସବୁ ମସଲା, ନହେଲେ ଆମେ ମସଲା ବେଶୀ ଖାଉନୁ। ୟାକୁ ଭଲ ଭାବରେ ମିକ୍ସ କରିଦେବା ଆମେ। ମିକ୍ସ କରିସାରିଲା ପରେ ଆଉ ଟିକେ ପାଣି ଆଡ଼୍ କରିଦେବା। କିଛି ପାଣି ଆମେ ଏଥିରେ ଆଡ଼୍ କରିଦେଲେ, ଦେଖିପାରୁଥିବେ, ପାଣି ଦେବା ଦ୍ୱାରା ମସଲାକୁ ଆମର ଟିକେ ଭଲ କି କଷି ହେବ। ଏହାକୁ ଆମେ ଆଉ ଟିକେ ପୁଣି ଆଉ ସିମ୍ ଆଞ୍ଚରେ ଘୋଡ଼େଇକି ଛାଡ଼ିଦେବା। ସିମ୍ ଆଞ୍ଚ ନହେଲେ ହାଇରେ ବି ଆପଣ ଛାଡ଼ିପାରିବେ, ସେମିତି କିଛି ନାହିଁ। ଏ ଭିତରେ ଆମର କିଛି ସମୟ ହେଇଯାଇଛି। ଦେଖିବା ମସଲା ଆମର କେଉଁ ଭଳିଆ ରେଡ଼ି ହେଇକି ଅଛି। ଦେଖିପାରୁଥିବେ, ମସଲା ପୁରା କେଉଁ ଭଳିଆ ରେଡ଼ି ହେଇକି ଅଛି ଦେଖନ୍ତୁ। ଇଏ ଆମର ମସଲା, ଆଉ ମସଲା ପ୍ରାୟ କଷି ହେଇଗଲାଣି। ତ ଆଉ ଲେଟ୍ କରିବାନି। ସେଇ ଭିତରେ ମୁଁ ଚିକେନ୍ ଧୋଇ ଦେଇଥିଲି। ଆଉ ଲେଟ୍ ନକରି ଚଟାପଟ ଚିକେନକୁ ପକେଇ ଦେଇଛି। ଦେଖନ୍ତୁ, ତାକୁ ଭଲ ଭାବରେ ମସଲା ସହିତ ମିକ୍ସ କରିଦେବା। ଆଉ ଲେଟ୍ ନକରି ଇଏ ଦେଖନ୍ତୁ, ପୁରା ମସଲା ସହିତ ଭଲ ଭାବରେ ତାକୁ ମିକ୍ସ କରିଦେଇକି ହାଲକା ସିମ୍ ଆଞ୍ଚରେ ତାକୁ ଘୋଡ଼େଇ ଦେବା। ଯଦି ଆପଣ ଚିକେନଟାକୁ ଅଧିକରୁ ଅଧିକ ଟେଷ୍ଟ କରିବାକୁ ଚାହୁଁଛନ୍ତି, ଟେଷ୍ଟି କରିବାକୁ ଚାହୁଁଛନ୍ତି, ତ ତାକୁ ଯେତେ ହାଲକା ଆଞ୍ଚରେ ଆପଣ ରଖିକି ଘୋଡ଼େଇ ଦେବେ, ସିଏ ପୁରା ହେଭି ଟେଷ୍ଟ ହେଇକି ବାହାରିବ। ତ ବେଶୀ ହାଇ କରିବେନି କି ବେଶୀ ଲୋ ଗ୍ୟାସ୍ କରିବେନି, ମିଡ଼ିୟମ୍ ସାଇଜ୍ ତାକୁ ରଖନ୍ତୁ। ଆଉ ତାକୁ କିଛି ସମୟ ଛାଡ଼ିଦେବା। କିଛି ସମୟ କଷି ହେଇଗଲାଣି ଚିକେନ୍। ଆମେ ଦେଖିବା ତାର ପ୍ରୋସେସିଂ କେଉଁ ଯାକେ ଗଲାଣି।
ମଝିରେ ମଝିରେ ଆପଣ ବି ଚଲାଉଥିବେ, ନହେଲେ ଇଏ ଲାଗିଯିବ ଯଦି ପୁଣି ପ୍ରୋବ୍ଲେମ୍। ଦେଖନ୍ତୁ ତ, ଖସି ଯାଉଛି ଇଏ। ତାକୁ ହାଲକା ଆଞ୍ଚରେ କଷି ଦେଇଛନ୍ତି ପୁରା ଗ୍ୟାସ୍। ଦେଖିପାରୁଥିବେ, ଚିକେନର କଲରଟା କୁହା ହେଇଛି, ପୁରା ୱାଓ ଷ୍ଟାଇଲର ହେଇଛି।
Mmm, yummy, yummy.
ମୋତେ ଲାଗୁଛି ଏ ହୋଟେଲ ଚିକେନକୁ ବି କାଟିଦେବ। ଟେଷ୍ଟ ବି ଭଲ ହେଇଥିବ ମ।
That's the funniest thing I've ever seen in my life.
ଏଇ ଦେଖନ୍ତୁ, Chicken ପୁରା ଏଇ ପିସ୍ଟା ହେଉଛି ପୁରା ମାନେ ଚିକେନ ହେଉଛି ରଡ଼ ପିସ୍। ଆଉ ଯେଉଁମାନେ ଜାଣିଛନ୍ତି, କମେଣ୍ଟ କରନ୍ତୁ। ଆପଣ ଭାବୁଥିବେ, ଭାଇ କାହିଁ ଟମାଟୋ ପକେଇଲେନି? ତ ଯେହେତୁ ଆମେ ନନଭେଜ୍ ପେଷ୍ଟ ପକେଇଛେ, ସେ ଖଟା ହେଇଯିବ ଟମାଟୋ ପକେଇଲେ। ଆଉ ଗୋଟେ କଥା ଆପଣଙ୍କ ମନେ ଆସୁଥିବେ, ଲଙ୍କା ଗୁଣ୍ଡ ପକେଇଲେନି, ରାଗ ବୋଧେ ଖାଉନାହାନ୍ତି। ନା, ଆମେ ବହୁତ ରାଗ ଖାଉଛୁ। ଆଉ ତା ପାଇଁ ଆମର ଅଲଗା ପ୍ରୋସେସିଂରେ ଆମେ ବନଉଛୁ, ସେଇଟା ଆମର ଗୋଟେ ଅଲଗା ଟ୍ରିକ୍। ଲଙ୍କାକୁ ଛେଚି ଦିଆହେଇଛି, ପାଣି ଅଛି ଏଥିରେ, ବର୍ତ୍ତମାନ ଲଙ୍କା ପଡ଼ିବ। ଦେଖିପାରୁଥିବେ, ଲଙ୍କା ଏବେ ପଡ଼ିଯାଇଛି ଏଥିରେ। ଯେମିତି ଦହିବରା ଉପରେ ରାଗ ଖାଇଲେ, ଯିଏ ଅଧିକା ରାଗ ଖାଏ, ଲଙ୍କା ଦଳିକି ସେ ଦେଇଥାଏ ପାଣିରେ, ଦହି ପାଣିରେ, ଏମିତି ଆମର ଇଏ ହେଇଛି। ଏହାକୁ ବର୍ତ୍ତମାନ ଆମେ ହାଇ କରିଦେବା ଆଉ ଏଇ ରାଗ ପାଣିକି ଢାଳି ଦେବା। ଏ ବହୁତ ରାଗ ଆଉ ବହୁତ କଞ୍ଚା ଲଙ୍କାର ଯେଉଁ ସ୍ୱାଦ ଟେଷ୍ଟଟା, ସେଇଟା ବି ଆପଣ ଖାଇଲା ବେଳେ ଜାଣିପାରିବେ। ତ ଏମିତି ପକେଇକି ଥରେ କରନ୍ତୁ, ନିଶ୍ଚୟ ଆପଣ ତାର ମଜା ଥରେ ଜାଣିଲେ ଆଉ ବାର ବାର କରିବେ। ପଡ଼ିଯାଇଛି ଆମର ବର୍ତ୍ତମାନ ଲଙ୍କା। ତ ଏବେ ଆମେ ଆଉ ଟିକେ ହାଲକା ଘୋଡ଼େଇ ଦେବା। ଚିକେନ୍ ତ ଆମର ହେଇଗଲାଣି, ବାସ୍ ଟିକେ ଫୁଟିଗଲେ ହେଇଯିବ। ଫୁଟିବା ପାଇଁ ଛାଡ଼ିଦେବା। ତ ଲାଗୁଛି ଚିକେନ୍ ଆମର ହେଇଗଲାଣି। ଦେଖନ୍ତୁ, ପୁରା କୋଉ ଭାବରେ ପୁରା ଖଳ ଖଳ ହେଇକି ଫୁଟୁଛି।
Yummy, yummy.
ଆଉ ଟିକେ ହାଲକା ପାଣି ମରିବ, ସେଇ ଭିତରେ ଆମେ ଏଇ ପିସ୍କୁ ଟେଷ୍ଟ କରିବା ସିଝିଲା କି ନାହିଁ। ଚାଲନ୍ତୁ, ଆମେ ଟେଷ୍ଟ କରିବା, ତାପରେ ଚିକେନ୍ ହେଲା କି ନାହିଁ ଆପଣଙ୍କୁ ଜଣେଇବି ମୁଁ। ଚାଲନ୍ତୁ, ଡେରି ନ କରିକି ଆଉ ଆମେ ଚିକେନଟାକୁ ଟେଷ୍ଟ କରିଦେବା, କୋଉ ଭଳିଆ ଆମର ଚିକେନ୍ ହେଇଛି। ଚିକେନ୍ ତ ସିଆଡ଼େ ଫୁଟୁଛି ଆଉ ପୁରା ଗରମ ଗରମ ହାୱା ହେଉଛି, ଦେଖନ୍ତୁ।
No, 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 no.
Wow, ସତରେ ଟେଷ୍ଟ ହେଇଛି, ମିଛ କହୁନି। ଯଦି ଡାଉଟ୍ ଲାଗୁଛି, କେବେ ଆଇବ, ଖାଇକି ଯିବ। ବଢ଼ିଆ କିନ୍ତୁ ଟେଷ୍ଟ ହେଇଛି। ଭାତ ସହିତ ଚିକେନ୍ ଟିକେ ଖିଆ ହବ ଆଜି। ଚିକେନ୍ ଆମର ଫୁଟିକି ପୁରା ରେଡ଼ି। ମୁଁ ତ ଖାଇଲେ ଏବେ, ଭଲ ବି ଟେଷ୍ଟ ହେଇଛି। ଆଉ ଡେରି ନ କରିକି ବାକି ଦୁଇଟି ମସଲା ଅଛି, ଗରମ ମସଲା ଗୁଣ୍ଡଟା ହାଲକା ହାଲକା ଚାରିଆଡ଼େ ଛିଞ୍ଚି ଦେବା। ଆଉ ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଅଛି ତ ସିଏ ବହୁତ ବେଷ୍ଟ। ଧନିଆ ପତ୍ର ବି ଆ ଉପରେ ଟିକେ ପକାଇ ପାରିବେ। ଆମ ପାଖରେ ବ୍ଲାକ୍ ପାଉଡ଼ର ଅଛି, ତାକୁ ଟିକେ ପକାଇଦେବା। ଏମିତି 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 ଛିଞ୍ଚିଦେବା। ଦେଖନ୍ତୁ, ପୁରା ରେଡ଼ି। ଆଉ ତାକୁ ଦେବା ଘୋଡ଼େଇ। ଭାଇ ଆମର ଫୋନ୍ କଲେ, କ'ଣ ତାଙ୍କର ଆଜି କ୍ଲୋଜିଂ, ତ ଟିକେ ଲେଟ୍ ହେବ। 11ଟା ଯାକେ ୱେଟିଂ କରିବାକୁ ପଡ଼ିବ। ଚିକେନ୍ ଦେଖିପାରୁଥିବେ ସାଙ୍ଗମାନେ, ଆମର ଭାତ ଆଉ ଚିକେନ୍, ତା ସହିତ ଲେମ୍ବୁ ପିଆଜ ଟିକେ ରେଡ଼ି। ଆଉ ଭାଇ ବି ବର୍ତ୍ତମାନ ଆସିକି ରେଡ଼ି ଆମର ପୁରା। ଆଉ କୁଲର ଲାଗିଲା, ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେବ ଆମର। ଆଉ ଦେଖନ୍ତୁ, ଚିକେନଟା ଆମର କୋଉ ଭଳିଆ ହେଇଛି। ଆଉ ଆମ Chicken ଯଦି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
Yummy, yummy.
ଏମିତି ଆମ ଭିଡ଼ିଓ ଦେଖୁଥାନ୍ତୁ ଆଉ ଆପଣଙ୍କ ସପୋର୍ଟ ଜାରି ରଖିଥାନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଗୁଡ୍ ନାଇଟ୍।